ଘଟିଗଲା ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନ୍ଧାରରେ ରାସ୍ତା ଦେଖାଗଲାନି। ଶୀତୁଆ ରାତିକୁ ଭୋର ସମୟରେ ଘନ କୁହୁଡ଼ିରେ ଡିଜେ ଗାଡ଼ି ଡ୍ରାଇଭର କିଛି ଏମିତି ବଡ଼ ଭୁଲ କରିଦେଇଥିଲେ, ଯେଉଁଥିପାଇଁ ଏବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଆଉ କାହା ଉପରେ ଚଢ଼ିଯାଇଛି ଏ ଡିଜେ ଗାଡ଼ିଟି, ଆଉ ଗାଡ଼ି ଭିତରେ ଥିବା ଡ୍ରାଇଭରଙ୍କର ଅବସ୍ଥା ବି କ'ଣ ହୋଇଥିବ। ରିପୋର୍ଟ ହିସାବରେ ପାଟନାଗଡ଼ ଥାନା ପୋଡ଼ଛାପର ଛକ ନିକଟରେ କିଛି ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ପୋଲ ଉପରକୁ ଚଢ଼ି ଯାଇଛି ଡିଜେ ଗାଡ଼ି। 24 ତାରିଖ ଭୋର ପ୍ରାୟ 3ଟା ସମୟରେ କଳାହାଣ୍ଡି ଜିଲ୍ଲା ଉତ୍କେଳା ଅଞ୍ଚଳର ଏକ ଡିଜେ ଗାଡ଼ି ପଦ୍ମପୁର ଅଞ୍ଚଳରେ ଏକ ପ୍ରୋଗ୍ରାମ ସାରି ଫେରୁଥିଲା। ଆଉ ଏତିକି ବେଳେ ପାଟଣାଗଡ଼ ବେଲପଡ଼ା ରାସ୍ତା ପୋଡ଼ଛାପର ଗାଁ ନିକଟରେ ହଠାତ୍ ଭାରସାମ୍ୟ ହରାଇ ବସିଥିଲା। ଗାଡ଼ିର ଡ୍ରାଇଭର ଜଣକ ଗାଡ଼ିକୁ ନିୟନ୍ତ୍ରଣ କରିବାକୁ ଶତ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ରହିଥିଲେ ଅସଫଳ। ସୌଭାଗ୍ୟବଶତଃ ଗାଡ଼ିଟି ପୋଲ ଉପରକୁ ଚଢ଼ି ଯାଇଥିଲା, କିନ୍ତୁ ପାଖରେ ବଡ଼ ଗାତଟିଏ ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିବା ଅନୁମାନ କରାଯାଉଛି। ଏ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଗାଡ଼ିଟିକୁ ପୋଲ ଉପରୁ ବାହାର କରିବାକୁ ଚେଷ୍ଟା ଜାରି ରହିଛି। ବଲାଙ୍ଗୀର ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।